ବର୍ତ୍ତମାନର ବଡ଼ ଖବର, ଟ୍ରେନ୍ ଧକ୍କାରେ ମହିଳା ଗୁରୁତର। ରାୟଗଡ଼ା ବ୍ଲକ ପିତାମହଲ ଟ୍ରେନ୍ ଲେଭଲ କ୍ରସିଂ ପାର ହେଉଥିବା ବେଳେ ଟ୍ରେନ୍ ଧକ୍କାରେ ମହିଳା ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ମହିଳା ଜଣକ କନ୍ଧଖୁଲମ ଗ୍ରାମର ତୁଳସୀ ଉଲ୍କା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଟ୍ରେନ୍ ଆସୁଥିବାରୁ ଲେଭଲ କ୍ରସିଂ ଗେଟ୍ ବନ୍ଦ ଥିଲା। ହେଲେ ମହିଳା ଜଣକ ନିୟମ ଉଲ୍ଲଂଘନ କରି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ରାୟଗଡ଼ାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଟ୍ରେନ୍ଟି ମହିଳାଙ୍କୁ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଏ ସମ୍ପର୍କରେ ଖବର ପାଇ ରାୟଗଡ଼ା ଓ ଶେଷଖାଲ ପୋଲିସ ମେଡିକାଲରେ ପହଞ୍ଚି ଏହି ଘଟଣା କିପରି ଘଟିଲା ତାହାର ଅନୁଧ୍ୟାନ କରୁଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।